ନମସ୍କାର, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୁଳ RWSS ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କିରାଣୀ ରୋହିତ ବାଗଙ୍କ ଅନୁଗୁଳ ଘର ସମେତ ସାତଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। କଟକ ଡିଭିଜନର ଭିଜିଲାନ୍ସ ଅଧିକାରୀମାନେ ଏକକାଳୀନ ବାଗଙ୍କର ଅନୁଗୁଳ ଜେଲ୍ ରୋଡ୍ ସ୍ଥିତ ସରକାରୀ କ୍ୱାର୍ଟର୍ସ, ଆଠମଲ୍ଲିକ ଥାନା ଅନ୍ତର୍ଗତ ନୂଆସାହି ଗ୍ରାମରେ ଥିବା ଦୁଇ ମହଲା କୋଠା, ଟାଙ୍ଗିଆ ନିଶାରେ ଥିବା କୁକୁଡ଼ା ଫାର୍ମ, ବୌଦ୍ଧ ଜିଲ୍ଲାର PWD office ପାଖରେ ଥିବା ପାଣି ବୋତଲ କାରଖାନା, ଆଠମଲ୍ଲିକରେ ଥିବା ଭଡ଼ା ଘର, ଆଠମଲ୍ଲିକ ଅନ୍ତର୍ଗତ ବଡ଼ ଗାଁରେ ଥିବା ପୈତୃକ ଘର ଏବଂ ଅନୁଗୁଳ ସ୍ଥିତ RWSSର କାର୍ଯ୍ୟାଳୟରେ ଥିବା ତାଙ୍କ ପ୍ରକୋଷ୍ଠରେ ଚଢ଼ାଉ ଜାରି ରଖିଛନ୍ତି। ଏହାଛଡ଼ା ଶ୍ରୀ ବାଗଙ୍କର ନାମରେ ବିଭିନ୍ନ ବ୍ୟାଙ୍କରେ ଥିବା ଖାତାଗୁଡ଼ିକର ତଲାସି ଆରମ୍ଭ କରାଯିବା ସହ ଏନେଇ ସମ୍ପୃକ୍ତ ବ୍ୟାଙ୍କ ଗୁଡ଼ିକ ସହ ଯୋଗାଯୋଗ ଆରମ୍ଭ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଅନୁଗୁଳ ଭିଜିଲାନ୍ସ ଅଧିକାରୀ। ଆଉ ଏକ ଖବର ଆସି ଯାହା ପହଞ୍ଚୁଛି ଗଞ୍ଜାମ ଜିଲ୍ଲାରୁ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଆଉ ଜଣେ ସରକାରୀ ବାବୁ। ଗଞ୍ଜାମ ଜିଲ୍ଲା ଚିକିଟି କଲେଜର ଡେମନଷ୍ଟ୍ରେଟର କୈଳାସ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ତାଙ୍କ ବାସଭବନ ସମେତ ଛଅଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ବିଭାଗର ଛଅଟି ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛନ୍ତି। ସୂଚନା ଅନୁସାରେ ବ୍ରହ୍ମପୁର ଶ୍ରୀ ଟାୱାର, ସ୍ପେକ୍ଟ୍ରମ୍ କଲୋନୀରେ ସୌରଭର ଆପାର୍ଟମେଣ୍ଟ, ଫର୍ଚୁନ୍ ରେସିଡେନ୍ସି, ଭୁବନେଶ୍ୱର ସ୍ଥିତ ବିଜେପି ନଗର ପ୍ରାଣନାଥ ଏନକ୍ଲେଭ ଏବଂ ତାଙ୍କ ନିଜ ଗାଁ ଚିକିଟିଗଡ଼ କଲେଜରେ ଥିବା ଅଫିସରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି।